କଥାରେ ଅଛି କି ଆମେ କିଣିଥିବା ଘର, ଜମି ବା ଗାଡ଼ି ହେଉ, ଏଗୁଡ଼ିକ ବେଳେବେଳେ ଆମ ପାଇଁ ଲକି ବା ଭାଗ୍ୟଶାଳୀ ସାବ୍ୟସ୍ତ ହୋଇଥାଏ ଏବଂ ଏହା ଆମର ଭାଗ୍ୟ ବି ବଦଳାଇ ଦିଏ। ତେବେ ଆମେ କହିପାରିବା କି ଏସବୁ ଗୋଟିଏ ବିଶ୍ୱାସର କଥା, କିନ୍ତୁ ବେଳେବେଳେ ଆଜ୍ଞା ଭାଗ୍ୟ ସାଥ ଦେଲେ ଲାଇଫରେ ଆସିଯାଏ ଟ୍ୱିଷ୍ଟ। ଏଇ ଯେମିତି ତେଲେଙ୍ଗାନାର ଜଣେ ବ୍ୟକ୍ତିଙ୍କ ଭାଗ୍ୟ କେମିତି ରାତାରାତି ବଦଳିଗଲା। ତେଲେଙ୍ଗାନାର ଜନଗାଁର ପେମ୍ବର୍ଥି ଅଞ୍ଚଳର ନରସିଂହା ନାମକ ଜଣେ ଚାଷୀଙ୍କର ଭାଗ୍ୟ ଏବେ ଚମକି ଉଠିଛି, କାରଣ ତାଙ୍କ ଜମିରୁ ମିଳିଛି କୋଟି କୋଟି ଟଙ୍କାର ସୁନା। ଟାଙ୍ଗରା ଭୂଇଁରେ ଚାଷ କରିବାକୁ ଚେଷ୍ଟା କରିଥିଲେ ଏହି ଚାଷୀ, ହେଲେ ତା ଆଗରୁ ସୁନା ଚମକେଇ ଦେଲା ତାଙ୍କ ଭାଗ୍ୟ। ଜାଗା କିଣି ସେ ଏବେ କୋଟିପତି। ତେବେ ଘଟଣାଟି କିଛି ଏହିପରି। ତେଲେଙ୍ଗାନାର ଜଣେ ଚାଷୀ ଏକ ଜମି କିଣିଥିଲେ, ଆଉ ଜମିଟିକୁ ସେ ସମତଳ କରିବା ପାଇଁ ଖୋଳାଖୋଳି କରିଥିଲେ। କାମ ଚାଲିଥିଲା, ହେଲେ ହଠାତ୍ ଏହି ସମୟରେ ଝଣକି ଶବ୍ଦ ହେଲା। ସମସ୍ତେ ଭାବିଲେ କ'ଣ ହେଲା କହି ଟିକେ ରହିଗଲେ। କିଛି ସମୟ ପରେ ପୁଣି ଯେତେବେଳେ ଖୋଳା ହେଲା, ସେତେବେଳେ ପୁଣି ଥରେ ଝଣଝଣ ଶବ୍ଦ ହେଲା। ତେବେ ଭଲ ଭାବରେ ଖୋଳିବା ପରେ ମାଟି ତଳୁ ଏକ ପାତ୍ରରେ ଭରା ସୁନା, ରୂପା ତଥା ରତ୍ନ ପଥରର ସବୁ ଅଳଙ୍କାର ମିଳିଲା। ଏହା ଦେଖି ସମସ୍ତଙ୍କ ଆଖି ଝଲସି ଉଠିଲା, କାରଣ ଏତେ ପରିମାଣର ଅଳଙ୍କାର ଦେଖି ସମସ୍ତଙ୍କର ଆଖି ଖୁସି ହେଇଗଲା। ନରସିଂହାଙ୍କ ଜମିରୁ ମିଳିଥିବା ଏହି ସୁନା ଅଳଙ୍କାର ହେଉଛି 5 କିଲୋ, ଅର୍ଥାତ୍ ଏହାର ମୂଲ୍ୟ 2 କୋଟି ହେବ। ତେବେ ଜମିରୁ ଖଜାନା ମିଳିବା ଘଟଣା ଜଙ୍ଗଲ ନିଆଁ ପରି ବ୍ୟାପିଗଲା, ଆଉ ସାଙ୍ଗେ ସାଙ୍ଗେ ଶହ ଶହ ଲୋକ ନରସିଂହାଙ୍କ ଜମି ପାଖରେ ଆସି ଭିଡ଼ ଜମାଇଲେ। ଆଉ ଏକଥା ପ୍ରଶାସନର କାନ ଯାଏଁ ବି ପହଞ୍ଚିଗଲା। ସାଙ୍ଗେ ସାଙ୍ଗେ ପୁରା ଟିମ୍ ପହଞ୍ଚିଗଲେ ଏଠି। ସବୁ ସୁନା ରୂପାକୁ ନିଜ ଅକ୍ତିଆରକୁ ନେଇଗଲା ପ୍ରଶାସନ ଏବଂ ଏହାକୁ ଓଜନ କରି ନିରୀକ୍ଷଣ ପାଇଁ ପଠାଇଲେ। ନରସିଂହା ଏତକ ସୁନାକୁ ଦେଖି ଖୁସି ହୋଇଯାଇଥିଲେ, ହେଲେ ତାଙ୍କର ଏହି ଖୁସି ବେଶୀ ସମୟ ତିଷ୍ଠି ପାରିଲାନି। ସବୁ ଅଳଙ୍କାର ନେଇଗଲେ ପ୍ରଶାସନିକ ଅଧିକାରୀ। ଗୋଟିଏ ମାସ ତଳେ ହିଁ ନରସିଂହା ଏଇ 11 ଏକର ଟାଙ୍ଗରା ଜମିକୁ କିଣିଥିଲେ। ଏଠାରେ କାମ ଆରମ୍ଭ କରିବା ଆଗରୁ ସେ ଏହାର ଲେଭେଲିଂ କାମ ଆରମ୍ଭ କରିଥିଲେ, ଆଉ ସେତିକି ବେଳେ ତାଙ୍କୁ ମିଳିଲା ଏମିତି ଅଳଙ୍କାର। ତେବେ ଉଦ୍ଧାର ହୋଇଥିବା ଅଳଙ୍କାରରେ 22 ହଳ କାନଫୁଲ, 51ଟି ଗୁନ୍ଦେଲୁ, 11ଟି ପୁସ୍ତେଲୁ, 13 ଗ୍ରାମର ନାଗାପଡ଼ିଗେଲୁ, ଗୋଟିଏ ସୁନାର ବାଡ଼ି ଇତ୍ୟାଦି ମିଳିଛି। ଏହାଛଡ଼ା ରୂପାର ଚୁଡ଼ି, ଚେନ୍, ମୁଦି, 7ଟି ରୁବି ପଥର ମଧ୍ୟ ମିଳିଛି। ତେବେ ଐତିହାସିକଙ୍କ କହିବା କଥା କି ଏହିସବୁ ଅଳଙ୍କାର କାକତୀୟ ବଂଶର। କାକତୀୟ ସାମ୍ରାଜ୍ୟର ରାଜଧାନୀ ୱାରଙ୍ଗଲରେ ଥିଲା, ତେଣୁ ଏସବୁ ଅଳଙ୍କାର ସେହି ସମୟର ବୋଲି କୁହାଯାଇଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।